ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କଳା ରଙ୍ଗକୁ ଏତେ ଭୟ, କଳା ରଙ୍ଗ ଏତେ ବିପଦ ଯେ ମହିଳାମାନଙ୍କର କଳା ଓଢ଼ଣୀକୁ ମଧ୍ୟ କାଢ଼ିଦେବାକୁ ବାଦ ଦେଲେନି। ମହିଳାମାନଙ୍କର ଓଢ଼ଣୀକୁ କାଢ଼ି ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ। ସୁନ୍ଦରଗଡ଼ ଜିଲ୍ଲା ମଙ୍ଗସପୁରରେ ଯେଉଁ ଘଟଣା ଘଟିଲା ଗତକାଲି, ତାକୁ ନେଇକି ସାରା ରାଜ୍ୟରେ ତାତି ଏବଂ ବିରୋଧୀ ଦଳଗୁଡ଼ିକ ସମାଲୋଚନା କରୁଛନ୍ତି। ମହିଳାମାନଙ୍କର ସମ୍ମାନର କଥା ଉଠୁଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ପୁଲିସ ପ୍ରଶାସନ କହୁଛି, ତ ଅନ୍ୟପଟେ ମହିଳାମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ସୁରକ୍ଷା ବନାମ ସମ୍ମାନ। ତ ଗୋଟେ ପଟେ ସୁରକ୍ଷା କଥା ଏବଂ ଅନ୍ୟପଟେ ସମ୍ମାନର କଥା। ବାସ୍ତବରେ ମହିଳାମାନଙ୍କ ଠାରୁ ଏମିତି କ'ଣ ବିପଦ ଥାନ୍ତା? କଳା ଓଢ଼ଣୀ ଯଦି ସେମାନେ ଯାଇଥାନ୍ତେ, ତାଙ୍କୁ ବିରୋଧୀ ଦଳ ବା ଅନ୍ୟମାନଙ୍କର ପ୍ରତିନିଧି ବୋଲି ପୁଲିସ ଭାବିଲା ଏବଂ ସେଇଥିପାଇଁ ସେମାନଙ୍କ ଠାରୁ ଓଢ଼ଣୀ ଛଡ଼େଇ ନିଆଗଲା। ଏ ଭୟ ପୁଲିସମାନଙ୍କୁ ରହିଛି ନା ବିଜେଡିକୁ ରହିଛି? ପୁଲିସ ବାବୁମାନେ ଯେଉଁଭଳି ଭାବରେ ବିଗତ ଦିନରେ ଅଣ୍ଡାମାଡ଼ଠୁ ଆରମ୍ଭ କରି କେତେ ଘଟଣା ଘଟିଲା ଏବଂ ତାକୁ ନେଇକି କିଛି ପୁଲିସ ଅଧିକାରୀ, ପୁଲିସ କର୍ମଚାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା, ତ ସେ ଭୟରେ ପୁଲିସ ମାନେ ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବରେ ଏଭଳି କଲେ କି, ନା ବିଜୁ ଜନତା ଦଳକୁ ଭୟ ଘାରିଛି ଯେ କାଳେ ବିରୋଧୀ ଦଳମାନେ ମହିଳାମାନଙ୍କୁ ମତେଇକି ପଠାଇଥାଇ ପାରନ୍ତି କଳା ଓଢ଼ଣୀ, ସେମାନେ କଳା ପତାକା ଯଦିଓ ଚେକ୍ କରିଦେବେ ପୁଲିସ, କିନ୍ତୁ ଓଢ଼ଣୀକୁ ଯଦି ନ ଟକା ଯାଉଛି ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯିବ। କୋଉଠି ରହିଗଲା, କାହାକୁ ଭୟ ବାସ୍ତବରେ ଘାରିଛି ଏବଂ ଏ ଘଟଣା କେତେ ଗୁରୁତର? ମୁଖ୍ୟମନ୍ତ୍ରୀ ଯଦିଓ ପରବର୍ତ୍ତୀ ସମୟରେ ଡିଜିଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ଘଟଣାର ତଦନ୍ତ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ସଭା, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ସର୍ବେସର୍ବା ଏବଂ ତାଙ୍କରି ସଭାରେ ପୁଲିସ ଏଭଳି ଏକ ଘଟଣା ଘଟୁଛି ଯାହାକି ମହିଳାଙ୍କର ସମ୍ମାନକୁ ନେଇ ପ୍ରଶ୍ନ ଉଠାଉଛି। ଏ ଘଟଣାକୁ ନେଇ ପ୍ରାଇମ୍ ଡିବେଟ୍ ଏବଂ ଏ ଭିଜୁଆଲକୁ ଆପଣମାନେ ଭଲ ଭାବରେ ଦେଖିପାରୁଛନ୍ତି କେମିତି ଜଣେ ଅଧେ ନୁହନ୍ତି, ପୁଲିସ ମହିଳା ପୁଲିସ ମାନେ ଶହ ଶହ ମହିଳାଙ୍କୁ ବାଧ୍ୟ କରିଛନ୍ତି ସେମାନଙ୍କର କଳା ଓଢ଼ଣୀ ଯେଉଁମାନେ ପକେଇକି ଆସିଥିଲେ ଓଢ଼ଣୀକୁ ରଖିଦେଇକି ଯିବା ପାଇଁ ଏବଂ ସମସ୍ତେ ସେୟା କରୁଛନ୍ତି। ଯଦିଓ ମହିଳାମାନେ କିଛି ମହିଳା ପ୍ରତିବାଦ କରିଥିଲେ ଏବଂ କିଛି ମହିଳା ରଖିଥିଲେ, କିନ୍ତୁ ବାସ୍ତବରେ ଏଭଳି ଘଟଣା ଘଟିଲା କାହିଁକି, ଯାହାକୁ ନେଇକି ସାରା ରାଜ୍ୟରେ ଏବେ ତାତି। ଏ ପ୍ରସଙ୍ଗରେ ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସୁଲତା ଦେଓ, ବିଜୁ ଜନତା ଦଳର ନେତ୍ରୀ। ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ସୁକେଶ ଶିବରାମ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ, ଏବଂ ଅନାଦି ସାହୁ ଆମ ସହିତ ଅଛନ୍ତି, କଟକରେ ପୂର୍ବତନ ପୁଲିସ ଆଇଜି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନାଦି ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, କଥା ହେଉଛି ଯେ ପୁଲିସର ସେଭଳି କିଛି ନିୟମ ଅଛି କି ଯଦି ଗୋଟେ ଆଶଙ୍କା ଆସେ ଯେ ମୁଖ୍ୟମନ୍ତ୍ରୀଙ୍କୁ ବା କୌଣସି ବଡ଼ ଭିଭିଆଇପିଙ୍କୁ କିଏ କଳା ପତାକା ପ୍ରଦର୍ଶନ କରିପାରନ୍ତି, ମହିଳାମାନଙ୍କ ଓଢ଼ଣୀକୁ ମଧ୍ୟ ସେଥିରୁ ବାଦ ଦିଆଯିବ ନାହିଁ ଏବଂ ତାଙ୍କ ଓଢ଼ଣୀକୁ ମଧ୍ୟ ତାଙ୍କଠାରୁ କାଢ଼ି ନିଆଯିବ, ଏଭଳି କିଛି ପୁଲିସର ନିୟମ ରହିଛି କି ଶ୍ରୀଯୁକ୍ତ ସାହୁ?
ପୁଲିସ ଦୁଃଖଦାୟକ ଏବଂ ଅପମାନଜନକ। ଏମିତି କୌଣସି ନିୟମ ନାହିଁ ଯେ ତମେ ଓଢ଼ଣୀଟାକୁ ବାହାର କରିଦେବ ଗୋଟେ ମହିଳାର ଛାତି ଉପରୁ। ମହିଳାମାନେ ଛାତି ଉପରେ ଓଢ଼ଣୀଟା ପକାନ୍ତି ଏଇଥିପାଇଁ ଯେ ମୁକୁଳା ଦିଶିବନି ଛାତିଟା। ଆମେ ତ କେରଳୀ ଝିଅ ନୁହଁ, ଆମେ ହଉଛୁ ଓଡ଼ିଶାର ଝିଅ, ତେଣୁ ମୁକୁଳା ଦିଶିବନି ବୋଲି ପକାଯାଏ ଓଢ଼ଣୀଟା। ଏବଂ ଓଢ଼ଣୀଟାକୁ ବାହାର କରିଦେଲେ ତାର ଅର୍ଥ ହଉଛି ସେମାନଙ୍କୁ ଗୋଟେ ଅଧା ନଗ୍ନ କରିଦିଆଗଲା ଭଳିଆ। ଏବଂ ଏମିତି କିଛି ନିୟମ ନାହିଁ। ଦେଖନ୍ତୁ, ଏଇ ଯୋଉ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଆସୁଥିଲେ ସେକ୍ରେଟେରିଏଟକୁ, ଚାରିଟା ଅଣ୍ଡା ପଡ଼ିଲା। ଚାରିଟା ଅଣ୍ଡା ଫେର ସେ ଗାଡ଼ି ଭିତରେ କିଛି ପଡ଼ିନି, 307 ଆଇପିସିରେ କେସ୍ ହେଇଗଲା। 300 ଅଣ୍ଡା ପଡ଼ିଲେ କ'ଣ ଗୋଟେ ଲୋକ ମରିଯିବ? ଏବଂ ଗୋଟେ ଡେପୁଟି କମାଣ୍ଡାଣ୍ଟକୁ ସସ୍ପେଣ୍ଡ କରିଦିଆଗଲା, ଯାହାଫଳରେ ପୁଲିସ ବାଲା ଡରିଗଲେ। ଗୋଟେ ଡେପୁଟି କମାଣ୍ଡାଣ୍ଟ କ୍ଲାସ 1 ଅଫିସରଟେ, ତାକୁ ଯଦି ତମେ ସସ୍ପେଣ୍ଡ କରିଦେବ ଚାରିଟା ଅଣ୍ଡା ପଡ଼ିଲା ବୋଲି, ତାହେଲେ କ'ଣ କରିବେ? ଏବଂ ସେଇ ପ୍ରଭାବଟା ପଡ଼ିଛି ସୁନ୍ଦରଗଡ଼ରେ। ଏବଂ ମୋର ମନେ ହେଉଛି ତିନି ମହଲାରୁ, ସେକ୍ରେଟେରିଏଟର ତିନି ମହଲାରୁ ତାଙ୍କୁ ଖବର ଆସିଥିବ ଯେ ଦେଖ, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ଯାହା ହଉ ନା କାହିଁକି ବୋଲି ହେଇଥିବ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଚାହେଁ, 17-18 ବର୍ଷ ଆପଣ ରହିଲେଣି, ଆପଣ କ'ଣ କୋଳି ପୋତି ଖାଇକି ମଞ୍ଜି ପୋତିଛନ୍ତି ଓଡ଼ିଶାରେ ଯେ ସବୁଦିନ ରହିବେ? ଯିଏ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ସେ ତ ନିଶ୍ଚୟ ଯିବେ, ନୂଆ ଲୋକ ଆସିବେ, ପ୍ରଶାସନକୁ ଆସିବେ।
ଏତେ ଚିନ୍ତା କାହିଁକି ଆପଣ କରୁଛନ୍ତି ମହାଶୟ?
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି ଶ୍ରୀଯୁକ୍ତ ଅନାଦି ସାହୁ।
ଏ ତ ଓଡ଼ିଆ ଜାଣିନାହାନ୍ତି, ତା ସତ୍ତ୍ୱେ ଓଡ଼ିଆ।
ଶ୍ରୀଯୁକ୍ତ ଅନାଦି ସାହୁ, ମୁଁ ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ରୂପେ। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି। ମ୍ୟାଡାମ ସୁଲତା ଦେବଙ୍କର ମତାମତ ନେବାକୁ ଚାହିଁବି। ଯେଉଁଭଳି ଭାବରେ ଘଟଣା ଘଟେଇ ଦିଆଗଲା, ଏଟା କେବଳ ପୁଲିସ ମାନଙ୍କର ଗୋଟେ ଖାମଖିଆଲି ବୋଲି କୁହାଯିବ କି? ପୁଲିସ ମାନେ ଏଭଳି ଘଟଣା ଘଟେଇ ଦେଲେ, ପୁଲିସ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ, ଆପଣ ଭାବୁଛନ୍ତି ଯୋଉ ମହିଳାମାନେ ଶହ ଶହ ମହିଳାମାନଙ୍କର ଓଢ଼ଣୀ କାଢି ନିଆଗଲା, କେତେ ସାଂଘାତିକ କଥାଟା ହେଇଥାଇପାରେ? ଆପଣ ମଧ୍ୟ ଜଣେ ମହିଳା।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ କଥା ବୋଲିକି ତ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାର ତଦନ୍ତର ନିର୍ଦ୍ଦେଶ ଦେଇ ସାରିଲେଣି।
ଯୋଉ କଥା ଶ୍ରୀଯୁକ୍ତ ଅନାଦି ସାହୁ କହୁଥିଲେ, ବିନା କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶରେ ପୁଲିସ ଏଭଳି ପଦକ୍ଷେପ ନେବ ନାହିଁ
ନାଇଁ, ଶକ୍ତି ବାବୁ, ଅନାଦି ବାବୁଙ୍କ କଥାରେ ମୁଁ ଏଇଥିପାଇଁ ଏକମତ ହେବିନି। ଅନାଦି ବାବୁ ମାନେ ଯୋଉଟା କହୁଛନ୍ତି, ନାଇଁ, ଜମା ଜମା ନୁହେଁ।
ଏବଂ ସିଧାସଳଖ ସେ କହିଲେ ଥାର୍ଡ ଫ୍ଲୋରରେ ଇଙ୍ଗିତ ଯାଇଥିବ ଏବଂ ନିର୍ଦ୍ଦେଶ ଯାଇଥିବ ଏବଂ ସେଥିପାଇଁ ଏଭଳି କରାଯାଇଥାଇପାରେ।
ସେ କଣ କହିଲେ ଶୁଣନ୍ତୁ, ସିଏ କଣ କହିଲେ, ମୁଁ ଏ କଥାରେ କେବେ ବି ଏକମତ ହେବିନି ଏଇଥିପାଇଁ ଯେ ଲୋକାଲ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁ ଜାଗାରେ ନିଜେ ଗୋଟେ ଗୋଟେ ଜାଗାରେ ପଦକ୍ଷେପ ନିଅନ୍ତି, ନିଜେ ଗୋଟେ ଗୋଟେ ଜାଗାରେ ଡିସିସନ ନିଅନ୍ତି। ଯଦି ସେମାନେ ଫିଲ୍ କରିଥିବେ ଯେ ତାଙ୍କ ପାଖରେ ଇଣ୍ଟେଲିଜେନ୍ସର ରିପୋର୍ଟ ଥିବ ଯେ ବିରୋଧୀ ଦଳ ଜାଣି ଜାଣିକି ଏ ପ୍ରକାର କରୁଛନ୍ତି ଆଉ କଳା ପତାକା ଦେଖାଇବା ପାଇଁ କଳା ଓଢ଼ଣୀ ପକେଇକି ନେବା ପାଇଁ କରୁଛନ୍ତି, ସେ ହୁଏତ ଚାହିଁଥିଲେ ଜଗିକିନା ସେମାନଙ୍କୁ ଚେକ୍ କରିପାରିଥାନ୍ତେ। ହୁଏତ ତାଙ୍କ ପାଖରେ ଷ୍ଟାଫ୍ କମ୍ ଥିବେ, ମହିଳା ଷ୍ଟାଫ୍ କମ୍ ଥିବେ, ଯୋଉଥିପାଇଁ କି ସେମାନେ କହିଛନ୍ତି ଯେ ତମେ ଏଇଠି ଓଢ଼ଣୀଟା ରଖିଦେଇକି ଯାଅ। ତ ଏଇଟା ହେଇଥାଇପାରେ, କିନ୍ତୁ ଆମେ ଯଦି କହିବା ଏଇଟା ଥାର୍ଡ ଫ୍ଲୋରରୁ ଯାଇଛି, ଏଟାକୁ କଦାପି ମୁଁ ଆଡମିଟ୍ କରିବି ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ପ୍ରଥମେ ଗୋଟେ କଥା କହିଲେ ଯେ ମୁଁ ସେ କଥାଟାକୁ କହିବାକୁ ଚାହୁଁଛି ଯେ ମହିଳାମାନଙ୍କ ଠାରେ କି ବିପଦ, ଆମେ ବୋଧେ ଭୁଲି ଯାଉଛେ ଯେ ଅତୀତର କଥା ଯେ ଗୋଟେ ମହିଳା ରାଜୀବ ଗାନ୍ଧୀଙ୍କ ମୃତ୍ୟୁର କାରଣ ହେଇଥିଲା, ଘୋଡେଇ ହେଇକିନା ଯାଇକିନା ହ୍ୟୁମାନ ବମ୍ ହେଇକି ମୃତ୍ୟୁର କାରଣ ହେଇଥିଲା। ଆମେ ସେଇଟାକୁ ମଧ୍ୟ କହିବାନି ଯେ ମହିଳାମାନଙ୍କ ଦ୍ୱାରା କିଛି କ୍ରାଇମ ହଉନି, ଏଇଟାକୁ କହିବା ମଧ୍ୟ ଭୁଲ।
ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି ମହିଳାମାନେ ସମସ୍ତେ ବିପଦ, ସମସ୍ତେ ମାନବ ବୋମା।
କିନ୍ତୁ ନାଇଁ, ମୁଁ କେତେବେଳେ ବି କହିନି ସମସ୍ତଙ୍କ କଥା, ମୁଁ କହିଛି ଯେ ଆମେ ସମସ୍ତଙ୍କୁ କହିପାରିବାନି।
ମହିଳାମାନଙ୍କୁ ତାହେଲେ ଯଦି ଏତେ ସୁରକ୍ଷାକୁ ନେଇ ଯଦି ଏତେ ବିପଦ ରହିଛି, 16 ବର୍ଷର ମୁଖ୍ୟମନ୍ତ୍ରୀ ଯଦି ଏତେ ବିପଦ ରହିଛି, ତାହେଲେ ମହିଳାମାନଙ୍କୁ ବାରଣ କରାଯାଉ, ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦିଆଯାଉ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାମାନଙ୍କୁ ବ୍ୟାନ୍ କରିଦିଆଯାଉ।
ଆମେ ଆଜି ମଧ୍ୟ ଦେଖନ୍ତୁ ବିପଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିପଦ ରହିଛି ବୋଲି ତ ତାଙ୍କୁ ଜେଡ୍ ପ୍ଲସ୍ ସିକ୍ୟୁରିଟି ଦିଆହେଇଛି, ସେଇଟା ନୁହେଁ।
ଓକେ ମ୍ୟାଡାମ ସୁକେଶ୍ୱରା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିପଦ ରହିଛି, ମହିଳାଙ୍କ ଜଣେ ରାଜୀବ ଗାନ୍ଧୀଙ୍କୁ ମହିଳା ମଧ୍ୟ ହତ୍ୟା କରିଥିଲେ, ତେଣୁ ମହିଳାମାନଙ୍କୁ ଏଭଳି ପଦକ୍ଷେପ ନିଆଯିବାର କୌଣସି ବିଶେଷ ଅସୁବିଧା ନାହିଁ।
ନାଇଁ, ଏଇଟା ତ ଏକ ଦୁର୍ଭାଗ୍ୟଜନକ ଘଟଣା ଯୋଉଟା କାଲି ଯୋଉ ସୁନ୍ଦରଗଡ଼ରେ ଘଟିଗଲା। ଯେମିତି ସୁଲତା ଅପା କହିଲେ ଯେ ସେ ତାଙ୍କର ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ହେଇନଥିବ। ଯଦି ନିର୍ଦ୍ଦେଶ ହେଇନଥାନ୍ତା ତାହେଲେ ତ ଏଇ ଯୋଉ ଘଟଣାବଳୀ କାଲି ଘଟିଲା ପରେ ଯଦି ଇଣ୍ଟେଲିଜେନ୍ସ ବାଲା ଆଗରୁ ତାଙ୍କୁ ସୂଚନା ଦେଇଥିଲେ, କାଲି ହିଁ ସେ ତଦନ୍ତର ନିର୍ଦ୍ଦେଶ ଦେଇପାରିଥାନ୍ତେ ମୁଖ୍ୟମନ୍ତ୍ରୀ। ଆଜି କାହିଁକି ବିଧାନସଭା ଅଚଳ କରିକି ବିରୋଧୀ ଦଳମାନେ ହୋ ହଲ୍ଲା କଲା ପରେ, ଆଜି ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ କଲା ପରେ ଯାଇକରି କାହିଁକି ତଦନ୍ତର ଆଦେଶ ଦେଲେ? ତେଣୁ ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ହୁଏତ ଜାଣିଥିବେ, ତାପରେ ତାଙ୍କର ଯୋଉ ବିଧାୟକ ଦଳ ଯେଉଁମାନେ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତେ ଜାଣିଥିବେ, ତାଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭଲ ଭାବେ ଜାଣିଛନ୍ତି ଯେ ଯୋଉ ଓଢ଼ଣୀ ହଟେଇକିରି, ଯୋଉ କଳା ଓଢ଼ଣୀ ହଟେଇକିରି ସେଠି ସଭାକୁ ନେବା ପାଇଁ ଏଇଟା ମାନେ ବିଧିବଦ୍ଧ ଯୋଜନା ଥିଲା। କାହିଁକି ୟା ପୂର୍ବରୁ ଆଉ ଟିକେ ୟା ପୂର୍ବରୁ ଆପଣ ଦେଖିଥିବେ ବରଗଡ଼ ଜିଲ୍ଲାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ଗୋଟେ ମହିଳାଙ୍କର ଗୋଟେ ପେଟିକଟ ଯୋଉଟା ସାୟା ଆମେ କହୁଛୁ ତାକୁ ଉତାରିଥିଲେ।
ଓକେ ମ୍ୟାଡାମ ସୁଲତା ଦେବ, ଓକେ
ମାନେ କେତେ ଦୁର୍ଭାଗ୍ୟଜନକ, ସେ ମହିଳା ଜଣକ କାନ୍ଦି କାନ୍ଦି ସେ କହିଲେ କେବେ ବି ମୁଁ କୌଣସି ସଭାକୁ ଆସିବିନି। ସେ ଜଣ ଗୋଟେ ଏସ୍ଏଚ୍ଜିର ମହିଳା ଥିଲେ। ତେଣୁ ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ଏଇଟା ବାର ବାର ହଉଛି। ତେଣୁ ଏଇଥିରେ ଯେ ମାନେ ୟା ପରେ ନ ହବ ତାର କିଛି ବି ମାନେ କହିହବନି। ଯେମିତି ସେ କହୁଛନ୍ତି ଯେ ମହିଳାମାନେ ବି ମାନେ ଯୋଉ ଉଦାହରଣ ଦେଲେ ଯୋଉ ରାଜୀବ ଗାନ୍ଧୀଙ୍କର ମାନବ ବୋମା, ସେଇଟା ପାଇଁ ସେଇ ବାହାନା ନେଇକରି ମହିଳାମାନଙ୍କୁ ଏମିତି ନିର୍ଯାତିତ ମାନସିକ ଯନ୍ତ୍ରଣା ଦେବା କେବେ ବି ଏଇଟା ଉଚିତ ହେଇନି।
ମାନବ ବୋମା, ମ୍ୟାଡାମ ସୁଲତା ଦେବ, କଥା
ନାଇଁ, ମୁଁ କହିନି ଯେ ଯନ୍ତ୍ରଣା ଦେବା କି ଜଣଙ୍କ କଥା ବି କହୁନି, ମୁଁ ସମସ୍ତଙ୍କ କଥା ବି କହିନି।
ନା, ଏଇ କଥା ହଉଛି ଖାଲି ପୁଲିସକୁ କେମିତି ଭାବରେ
ମୁଁ କହିବା କଥା, ନାଇଁ, ମୁଁ କହିବା କଥା ଯେ ମୁଁ ଡିଫେଣ୍ଡ କଲି ଯେ ଆପଣ କହିଲେ ମହିଳା ଦ୍ୱାରା କୌଣସି ପ୍ରକାର କ୍ରାଇମ ହେଇପାରିବ, ମହିଳାଙ୍କ ଦ୍ୱାରା ମାନେ ହିନିୟସ୍ ଟୁ ହିନିୟସ୍ କ୍ରାଇମ ହଉଛି, ହେଇପାରିବନି। ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ ମହିଳାଙ୍କର ବି କିଛି ନା କିଛି ଭାଗିଦାରୀ ଅଛି। ମୁଁ ଗୋଟେ ମହିଳା ହିସାବରେ କହିବି ସବୁ ମହିଳା କେବେ ବି ସମାନ ନଥାନ୍ତି। ଆଉ ଗୋଟେ ଜିନିଷ ହଉଛି, ଆମେ ଯଦି କହିବା ଯେ ସବୁ ଜିନିଷକୁ ଆମେ ରାଜନୀତି, ଏଇଟା ଭୁଲ ହେଇଛି ବୋଲିକି ତ ଗୋଟେ ଦୁଃଖ ବିଷୟ ହେଇଛି ବୋଲିକି ତ ମୁଖ୍ୟମନ୍ତ୍ରୀ କହିଲେ ଭୁଲ ଜିନିଷ।
ଯୋଉ କଥା ସୁକେଶ ମ୍ୟାଡାମ ଉଠେଇଲେ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ବାସ୍ତବରେ ହୃଦବୋଧ କରିଥାନ୍ତେ ଏଟା ଭୁଲ ଘଟଣା ହେଇଛି, ତାହେଲେ ବିଧାନସଭା ଅଚଳ ଯାଇ କଥା ଯାଇଥାନ୍ତା, କାହିଁକି ବିରୋଧୀ ମାନେ ପ୍ରେସ ମିଟ୍ କରିଥାନ୍ତେ?
ଶୁଣନ୍ତୁ, ବିଧାନସଭା ମୁଁ କହିବି, ବିଧାନସଭା ଶୁଣନ୍ତୁ, ବିଧାନସଭା ଅଚଳ, ବିଧାନସଭା ଏଇଟା ରାଜନୀତି, ଏଇଟା ଏଇଥିପାଇଁ ରାଜନୀତି ମାଇଲେଜ କାହିଁକି ନା ବିଧାନସଭା ଅଚଳ ଆଉ ବିରୋଧୀ ମାନଙ୍କର କାହିଁକି ଏମିତିଆ ଜିନିଷ ଆପଣ ଦେଖିଥିବେ।
ଏଠକୁ ନେଇକି ରାଜନୀତି କାହିଁ ଆଜି ରାଜନୀତି କାହିଁ ହଉଥାନ୍ତା? ସେଇଠି ଯଦି ଘଟଣା ପରେ ମୁଖ୍ୟମନ୍ତ୍ରୀ
ଅମିତ ଶାହ ଗୋଟେ କଥା କହିକି ଗଲେ, ତାପରେ ଆସିଲେ
ଜେଟଲି
ସେ
ଜେଟଲୀ, ସିଏ ଗୋଟେ କଥା କହିଲେ। ତେଣୁ ଗୋଟେ ଆଟେନସନ ଡ୍ର କରିବାକୁ ଏଇଟା ବିଜେପି ବାଲାଙ୍କର ନିଶ୍ଚିତ ଭାବରେ ଗୋଟେ ଇଏ।
ସୁକେଶ ମ୍ୟାଡାମ, ଏଟା ଆପଣଙ୍କର ଓକେ
ଆଉ କଂଗ୍ରେସ, ମୁଁ କହିଦିଏ, କଂଗ୍ରେସ ବାଲା ଆଜି ବିଧାନସଭା ଯୋଉ ବନ୍ଦ କରିଛନ୍ତି, ସେପଟେ ପ୍ରସାଦ ବାବୁ ବରଗଡ଼ରେ, ଏପଟରେ କାଳେ ପ୍ରସାଦ ବାବୁ ମାଇଲେଜ ନେଇଯିବେ, ତାଙ୍କ ଦଳର ଲକ୍ଷେ କନ୍ଦଳ, ଏପଟରେ ନରସିଂହ ବାବୁ ବିଧାନସଭା ବନ୍ଦ କରି ମାଇଲେଜ ନେବାକୁ ବସିଲେ।
ଓକେ ଓକେ
ନାଇଁ ନାଇଁ
ଏଇଟା
ଓକେ ସୁକେଶୀ ମ୍ୟାଡାମ,
ନାଇଁ ନାଇଁ
ଆ ଦ୍ୱାରା
ଏଟା କେବଳ
ନାଇଁ ନାଇଁ ଏଥିରେ
ବିଧାନସଭା, ଏଇଟା ବିଧାନସଭା ବନ୍ଦ କରିବାର କୌଣସି କାରଣ ବି ନଥିଲା।
okay
ନାଇଁ ନାଇଁ
ଆପଣ ଏଇଟାକୁ ନେଇକି ଆପଣ ବିଧାନସଭା ବନ୍ଦ କରନ୍ତୁନି,
Sukeshi madam, Sukeshi madam, Sukeshi madam,
ନାଇଁ ନାଇଁ ସୁଲତା ଅପା,
ବିଧାନସଭାରେ ଆଲୋଚନା କରିବାର ବହୁତ
Sukeshi madam,
ଏଇଥିରେ ଆପଣ ଜାଣି ରଖିବା ଉଚିତ ଯେ 17 ବର୍ଷ ଶାସନ କଲା ପରେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଏତେ କଳା ଜିନିଷ ପ୍ରତି ଏତେ ଡର?
ଜିନିଷ ଅଛି। ନାଇଁ, କାହାର କାହା ପ୍ରତି ମୁଖ୍ୟମନ୍ତ୍ରୀ କୌଣସି ଜାଗାରେ କହିନାହାନ୍ତି।
ତାହେଲେ କାଲି କେହି ମହିଳା ବିଧାୟିକା କଣ କଳା ଶାଢୀ ପିନ୍ଧିକି ଯିବେ ନାହିଁ କି କେହି କଳା ବାଳ ନେଇକି ବିଧାନସଭାକୁ ଯିବେନି?
ଏଇଟା ମୁଁ 100% କହିବି, ମୁଖ୍ୟମନ୍ତ୍ରୀ କୌଣସି ଜାଗାରେ କୌଣସି ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ଆପଣ ଏଇ ଜିନିଷ ଏଇଠି କରନ୍ତୁ, ଆପଣ କଳା ପତାକା ଦେଖନ୍ତୁ। ଏଇଟା ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି କି କଳା ପତାକା ଦେଖାଉଥିବା ଲୋକଙ୍କ ଓଢ଼ଣୀ କାଢି ନିଅନ୍ତୁ। ମୁଁ ଦେଖୁଥିଲି ଆଉ ଥରେ ବି ଗୋଟେ ଏମିତି ପଡିଥିଲା ଡିସ୍କସନରେ, କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ ଲେଖାଶ୍ରୀ ସାମନ୍ତସିଂହାରକୁ ଅଣ୍ଡା ମାଡ଼ କରାଯାଇଛି। ତାହେଲେ ମୁଁ ଗୋଟେ କଥା କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରରୋଚନାରେ ଆପଣ ପ୍ରଦୀପ ମହାରଥୀଙ୍କୁ ଅଣ୍ଡା ମାଡ଼ କରିଥିଲେ। ଏଗୁଡାକୁ ଯାଆନ୍ତୁନି। ଏଠି କାହାର କାହାର ପର୍ସନ କନସର୍ନଙ୍କ ଭିତରେ କୋଉଠି ଭୁଲ ଭଟକା ଥାଇପାରେ, ମତଭେଦ ଥାଇପାରେ, କୋଉଠି କଣ ରାଜନୀତି କରୁଛେ, ତ ସେଇଟା
Sukeshi madam, Sukeshi madam,
ନାଇଁ, ଏଥିରେ
ହବ ହିଁ ହବ।
Sukeshi madam, ଆପଣଙ୍କ ଦଳୀୟ ଯେଉଁଭଳି ଭାବରେ ରହିଛି ଅସଙ୍ଗତି, ତାକୁ ଆଟେନସନ ଡାଇଭର୍ଟ କରିବା ପାଇଁ ଏଭଳି ଅଭିଯୋଗ ଆପଣମାନେ ଆଣୁଛନ୍ତି।
ଆପଣଙ୍କର ସାଧାରଣତଃ ଯେତେବେଳେ ନାଇଁ ନାଇଁ, ବିଲକୁଲ ନୁହଁ। ଏଇଠି ତ କେବଳ ଖାଲି ଭାରତୀୟ ଜନତା ପାର୍ଟି ହିଁ ବିରୋଧ କରିନି, ଏଇଠି ତ କଂଗ୍ରେସ ବି କରିଛି।
ସେ ତ କହିଲି, କଂଗ୍ରେସର ତ କଥା ମୁଁ
କଂଗ୍ରେସ କଥା ବି କହିଲେ।
ତେଣୁ ନାଇଁ, କଂଗ୍ରେସ କଥା କହିଲେ, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ବି ସାଧାରଣ ଭାବରେ ଆପଣ ଦେଖିବେ, ଯେକୌଣସି ସଭା ସମିତିରେ ଯେତେବେଳେ ଯଦି ବି ଯାଉଛନ୍ତି, ସେଠି ସାଧାରଣତଃ ଦଳୀୟ କର୍ମୀମାନେ ହିଁ ବେଶୀ ଥାନ୍ତି।
କହିଲି।
ସେଇଠି ଯେଉଁମାନେ ଯାଇଛନ୍ତି ସେମାନେ ଦଳୀୟ ନିଶ୍ଚିନ୍ତ ଭାବରେ ଥିବେ, ଆଉ ସେଥିରେ ବିରୋଧୀ ଦଳ ଆସିକିରି ତାଙ୍କୁ କଳା ପତାକା ଦେଖେଇବେ, ଆଉ ସେଥିପାଇଁ ଏଇଟା ମାନେ ଭୁଲ କଥା।
ଓକେ
ଆଉ ସେଥିରେ ଯୋଉଟା କହିଲେ ଯେ ଆଟେନସନ ଡାଇଭର୍ଟ କରିବା ପାଇଁ ଏମିତି କରିଛନ୍ତି, ଏଇଟା କେବେ ବି ମୁଁ ମାନିବିନି।
ସୁଲତା ମ୍ୟାଡାମ, ଗୋଟେ କଥା କୁହନ୍ତୁ, ଏ ଘଟଣା ପାଇଁ ତାହେଲେ ଦାୟୀ କିଏ? ଯଦି ଆପଣ କହୁଛନ୍ତି ଏଟା ଠିକ ହେଇନି, ତାହେଲେ ଏଥିପାଇଁ ଦାୟୀ କିଏ?
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି ଏ ଘଟଣା ପାଇଁ କୋଉଠି ନା କୋଉଠି ସେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଉମାନେ ଅଛନ୍ତି ସେଇମାନେ ଦାୟୀ। କାହିଁକି ନା ସେଥିପାଇଁ ତ ତାଙ୍କ ଉପରେ ଇନକ୍ୱାରିର ତଦନ୍ତର ନିଷ୍ପତ୍ତି ହେଇଛି। କିଏ ଦାୟୀ ସେ ତଦନ୍ତ ପରେ ବାହାରିବ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ ଏ ଘଟଣା ପାଇଁ?
ନାଇଁ, ତଦନ୍ତ ପରେ ବାହାରିବ କିଏ ଦାୟୀ।
ଦେଖନ୍ତୁ, ଏଇ ଯେଉଁ ଜିଲ୍ଲା ପ୍ରଶାସନ ଉପରେ ଦାୟୀ, ପ୍ରଶାସନକୁ ଦାୟୀ କରି ଯେଉଁ ଖସିଯିବାର ଉଦ୍ୟମ ହେଉଛି, ସେ ମତ ସହିତ ମୁଁ ସହମତ ନୁହେଁ। ମୁଁ ଖାଲି ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଯାଉଛି। ଆପଣଙ୍କର ମନେ ଥିବ, ଯେତେବେଳେ ବିଜୁବାବୁ ଶାସନ କ୍ଷମତାରେ ଥିଲେ ଏବଂ ଦାମୋଦର ରାଉତ ଥିଲେ ପଞ୍ଚାୟତ ରାଜମନ୍ତ୍ରୀ, ସେ ସମୟରେ ଗୋଟେ ଅଶୋଭନୀୟ ଘଟଣା ଘଟିଥିଲା, ଯେଉଁ ବାସନ୍ତୀ ବାରା ଉପାଖ୍ୟାନ। ଏବଂ ସେହି ସମୟରେ ଯେତେବେଳେ ଘଟଣାଟି ଘଟିଲା, ମିଡ଼ିଆରେ ୟାକୁ ନେଇ ଚର୍ଚ୍ଚା କରାଗଲା, ଦଳ ସରକାର ଯେତେବେଳେ ବଦନାମ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପଚରା ହେଇଥିଲା ବିଜୁବାବୁଙ୍କୁ। ବିଜୁବାବୁଙ୍କର ଗୋଟେ ଉତ୍ତର ଥିଲା, ମୋ ମନ୍ତ୍ରୀ ମରଦ ପଣିଆ କାମ କରିଛି, ଯାହାକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଯାଇଥିଲା। ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଛି ସୁନ୍ଦରଗଡ଼ରେ, ତାକୁ ଯଦି କୌଣସି ଦଳ, ସେ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସବୁ ମତ ନିର୍ବିଶେଷରେ କୌଣସି ରାଜନୈତିକ ଦଳ କେବେ ବି ସମର୍ଥନ କରିବା ଉଚିତ ନୁହେଁ। ଯେଉଁ ଘଟଣାଟି ଘଟିଗଲା ତାହା ହେଉଛି ଗୋଟେ ଅଶୋଭନୀୟ, ଅତ୍ୟନ୍ତ ଅଶୋଭନୀୟ ଘଟଣା, ଓଡ଼ିଶାରେ କେବେ ବି ଘଟିନଥିଲା। ମୁଁ ବୁଝିପାରୁନାହିଁ, ମୁଖ୍ୟମନ୍ତ୍ରୀ 16 ବର୍ଷର ମୁଖ୍ୟମନ୍ତ୍ରୀ, ଏଠି ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲେଣି, ତାଙ୍କୁ ଅଣ୍ଡାକୁ ଡର ଲାଗୁଛି, କୃଷକଙ୍କୁ ଡର ଲାଗୁଛି, ଚାଷୀଙ୍କୁ ଡର ଲାଗୁଛି, ଛାତ୍ରଙ୍କୁ ଡର ଲାଗୁଛି, ମହିଳାଙ୍କୁ ଡର ଲାଗୁଛି, କଲେଜ ଛାତ୍ରୀଙ୍କୁ ଡର ଲାଗୁଛି। ଆପଣ ବାଣୀବିହାର ଗୋଟେ ଏଇ ଯେଉଁ ରମାଦେବୀ ମହିଳା କଲେଜରେ ଗୋଟେ ସେମିତି ଏକ ଘଟଣା ଘଟିଥିଲା, ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ଥିଲା, କିଛି ଛାତ୍ରୀଙ୍କୁ ଗୋଟେ କନଫାଇନମେଣ୍ଟ ଭିତରେ ରଖାଗଲା, ବନ୍ଦ କରି ରଖାଗଲା, ଜେଲ୍ ଭଳିଆ ରଖାଗଲା। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଏଥିରେ କ'ଣ ଏଇଟା କ'ଣ କଳା ଶାଢ଼ୀ ପିନ୍ଧିକି ଯିବା, ତାହେଲେ ଗୋଟେ ଡ୍ରେସ୍ କୋଡ୍ କରିଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯେଉଁମାନେ ଯିବେ ଏଇ ଡ୍ରେସ୍ ପିନ୍ଧିକି ଯିବେ ଏବଂ କେବଳ ବିଜେଡି ଲୋକମାନେ ଯିବେ। ମୁଖ୍ୟମନ୍ତ୍ରୀ କେବଳ ବିଜେଡିର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତେଣୁ ଏ କଥାରେ ବର୍ତ୍ତମାନ ବିଚାର ହେବା ଦରକାର। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଛି, କେବଳ ଏଠି ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ ହେବ ନାହିଁ। ମୁଁ ଭାବୁଛି ଓଡ଼ିଶାବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଏଠି କ୍ଷମା ପ୍ରାର୍ଥନା କରିବା ଦରକାର। କୌଣସି ସଭ୍ୟ ରାଷ୍ଟ୍ରରେ ୟାକୁ କେବେ ବି ସହ୍ୟ କରାଯିବା ଉଚିତ ନୁହେଁ। ଏବଂ ଏଇ ଯେଉଁ ଘଟଣା ଆପଣ ଦେଖନ୍ତୁ, ଓଡ଼ିଶାର ଅନେକ ଉଦାହରଣ ଅଛି, ଯେତେବେଳେ ମହିଳାମାନଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଇଛି ସେତେବେଳେ ସେ ସରକାରର ପତନ ଘଟିଛି। ଏଠି ଅଞ୍ଜନାକୁ ଦୁର୍ବ୍ୟବହାର କରାଯାଇଥିଲା, ଏଠି ଛବିରାଣୀ ହତ୍ୟାକାଣ୍ଡ ଘଟିଥିଲା।
Sulata madam,
ଏଇ ଯେଉଁ ଘଟଣା ଗୁଡ଼ିକ ଆମ ପାଖରେ ଉଦାହରଣ ଯଥେଷ୍ଟ ରହିଛି।
Sulata
ଯେତେବେଳେ ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଯେତେବେଳେ ମହିଳାମାନଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଇଛି, ସେତେବେଳେ ଗୋଟେ ଭୟଙ୍କର ବିପଦ ଡାକି ଆଣିଛି।
Sulata madam, Sulata madam, react କରନ୍ତୁ।
ତେଣୁ
ନାଇଁ ନାଇଁ,
ମହିଳାମାନଙ୍କ ପ୍ରତି ଅସମ୍ମାନ,
ଆକୁ ହାଲକା ଭାବରେ
ଗୋଟେ
ମାକୁ ସମ୍ମାନ କଥା କହୁଛି ଆପଣଙ୍କ
କେହି ନେବା ଉଚିତ ନୁହେଁ।
ଜମା ଜମା
ଦଳ,
ବିଧାନସଭା କେହି ବି
ଜମା ଜମା ଆଗରେ
ଆପଣଙ୍କ ଦଳ ମାକୁ
ହାଲକା ଭାବରେ ନେବା ଉଚିତ ନୁହେଁ।
ଶୁଣନ୍ତୁ, କୌଣସି ଦିନ ମୁଁ କହିବି, ଏବେ ମଧ୍ୟ କହିବି, ନବୀନ ବାବୁଙ୍କର ଏଇ ଯୋଉ ୱାର୍ଡ ଯୋଉଟା କହୁଛନ୍ତି ମାକୁ ସମ୍ମାନ ଗାଁକୁ କାମ କି ଯୋଉଟା, ସେଇଟା କେବେ
ସମ୍ମାନ କଥା କହୁଛି।
ସେଇଟା ଜନତା ଦଳ ବେଳେ ଆପଣ କହୁଥିଲେ, ଏବେ ବି ତାକୁ ରିପିଟ୍ କରିଛନ୍ତି।
ଶୁଣନ୍ତୁ, ଏବେ ନାଇଁ, ଏବେ ବି ରିପିଟ୍ କରୁଛୁ ଆମେ, ତାପରେ ଷ୍ଟିକ୍ ମଧ୍ୟ କରୁଛୁ। ଆଉ ଗୋଟେ ଜିନିଷ,
ଆପଣମାନେ ରେସନ କାର୍ଡ ଦେଲାବେଳେ ମହିଳାମାନଙ୍କୁ ଗିରଫ କଲେ, ରେସନ କାର୍ଡ
ନାଇଁ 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 ନାଇଁ
ଏଇଟା
ଏପିସୋଡରେ କ'ଣ ହେଇଥିଲା ସେ କଥା ମଧ୍ୟ
ନାଇଁ ନାଇଁ
ମହିଳାଙ୍କୁ ସମ୍ମାନ କି?
ମହିଳାମାନେ ଭୁଲି ନାହାନ୍ତି।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, କୌଣସି ଲୋକ, କୌଣସି ମୁଖ୍ୟମନ୍ତ୍ରୀ କେହି ବି କେବେ କହିବେନି ଯେ ତମେ ମହିଳାଙ୍କର ଓଢ଼ଣୀଟା କାଢି ରଖ।
ଏଇଟା ମହିଳାଙ୍କୁ ସମ୍ମାନ କି?
ଯଦି ଗୋଟେ କଥା ମୁଁ କହିଲି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଲୋକାଲ ଆଡମିନିଷ୍ଟ୍ରେସନ ଏ ଜିନିଷ
ଓକେ, ଲୋକାଲ
ନାଇଁ,
କରିଛନ୍ତି।
ଆଡମିନିଷ୍ଟ୍ରେସନ ଠିକ ଅଛି,
ଓଢ଼ଣୀଟା ଗୋଟେ
ଲୋକାଲ
ଠିକ ଅଛି,
ମାରଣାସ୍ତ୍ର ନୁହେଁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି,
ନାଇଁ ନାଇଁ, ଓଢ଼ଣୀଟା
ଓକେ
ଓଢ଼ଣୀ ଗୋଟେ ମାରଣାସ୍ତ୍ର ନୁହେଁ, ଓଢ଼ଣୀ ଗୋଟେ ମାରଣାସ୍ତ୍ର ନୁହେଁ।
ଭାଇ, ଓଢ଼ଣୀ ମାରଣାସ୍ତ୍ର ନୁହେଁ, କିନ୍ତୁ ଓଢ଼ଣୀ ଭିତରେ ମାରଣାସ୍ତ୍ର ମଧ୍ୟ ଯାଇପାରିବ।
ଓହୋ, ଏତେ ସିକ୍ୟୁରିଟି ଭୟ
ଓକେ ଓକେ ଓକେ,
ଆଉ
ଆସିଗଲାଣି ଓଡ଼ିଶାରେ।
ଠିକ ଅଛି, ମୁଁ ଆସିବି, ଓକେ ଓକେ।
ନାଇଁ ନାଇଁ, ଆଉ ଗୋଟେ ଜିନିଷ ହଉଛି, ମୁଁ କହିଦିଏ, ଆଉ ଗୋଟେ ଜିନିଷ ହଉଛି ଯେ ସମସ୍ତେ କାହିଁକି କଳା ଓଢ଼ଣୀ ପକେଇ ଯାଉଥିଲେ? ନାଲି ପିନ୍ଧିଥିବା ଲୋକ କଳା ଓଢ଼ଣୀ, ହଳଦିଆ ପିନ୍ଧିଥିବା ଲୋକ କଳା ଓଢ଼ଣୀ।
ଅର୍ଥାତ୍ ଆପଣ କହୁଛନ୍ତି ସମସ୍ତେ ବିରୋଧୀ ଦଳଙ୍କର ଚାଲ ଏଟା।
ହଁ, ନାଇଁ ନାଇଁ, ନିଶ୍ଚୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖିବ
ଓକେ, ଶୀତ ଅନାଦି ସାହୁ, ଶୀତ
ତେବେ ସବୁ କଳା
ବିରୋଧୀ ଦଳ କଥା।
ଅନାଦି ସାହୁ,
ହଟେଇ ଦିଆଯାଉ,
ନାଇଁ ନାଇଁ, କଳା ହଟେ
ଶୀତ
ଓଡ଼ିଶାରୁ ସବୁ କଳା ହଟେଇ
ମୁଁ
ଅନାଦି ସାହୁ, ଶୀତ
ଦିଆଯାଉ।
କହୁନି, ତାମାନେ ଏଇଟା ଗୋଟେ ଫ୍ରି, ତାମାନେ ଏଇଟା ଗୋଟେ ଜମା ଯାଇ ନାହିଁ।
ଅନାଦି ସାହୁ, ଆପଣ କହୁଥିଲେ ଯେ ଏଟା ଥାର୍ଡ ଫ୍ଲୋରରୁ ଇନଷ୍ଟ୍ରକ୍ସନ ଯାଇଥାଇପାରେ, କିନ୍ତୁ ଯାହା ଏଠି ଆମ ପାଖରେ ଯୋଉ ବିଜେଡି ନେତ୍ରୀ ଅଛନ୍ତି ସୁଲତା ମ୍ୟାଡାମ, ତାଙ୍କର କହିବା କଥା ଏଟା କେବଳ ଲୋକାଲ ଆଡମିନିଷ୍ଟ୍ରେସନର ଏଟା ହଉଛି ନିଷ୍ପତ୍ତି, ଏଥିରେ ସରକାରଙ୍କୁ ଦାୟୀ କରାଯିବା ଉଚିତ ନୁହେଁ ବା ଥାର୍ଡ ଫ୍ଲୋରକୁ ବା ଏଠି ବିଜେଡିକୁ କୌଣସି ପ୍ରକାର ଦାୟୀ କରାଯିବା ଉଚିତ ନୁହେଁ। ଉଚ୍ଚ ସ୍ତରରୁ କୌଣସି ନିର୍ଦ୍ଦେଶ ଯାଇ ନାହିଁ। ଶ୍ରୀଯୁକ୍ତ ଅନାଦି ସାହୁ।
ନା, ମୁଁ କହୁଛି, ଯେତେବେଳେ ଚିଫ ମିନିଷ୍ଟର ଯିବେ ସୁନ୍ଦରଗଡ଼ ବୋଲି ଡିସିସନ ହେଲା, ସେ ଯେ ବିଜେଡିର ସେକ୍ରେଟାରୀ ପ୍ରେସିଡେଣ୍ଟ ତ ଯାଇଥିବେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆଉ ଏସପି ପାଖକୁ ଯାଇଥିବେ, ସେମାନେ ତ କହିଥିବେ ଯେ ଏଇ ପ୍ରକାର ହବ, ଆପଣ ତାକୁ ବନ୍ଦ କରନ୍ତୁ କହିଥିବେ, ଓଢ଼ଣୀକୁ ବନ୍ଦ କରନ୍ତୁ, କାରଣ ଲୋକ ହୁଏତ କଳା ପତାକା ଦେଖେଇଦେବେ। ପଚାରନ୍ତୁ ତାଙ୍କୁ, ଶ୍ରୀମତୀ ଦେଓଙ୍କୁ ପଚାରନ୍ତୁ ଏହା ହେଇଥିବ କି ନାହିଁ। ମୁଁ ତ ପୁଲିସରେ ଥିଲି, ଏକଟା ତ ଜାଣେ। ଆମେ କ'ଣ କରୁଥିଲୁ, ଯୋଉମାନଙ୍କୁ ଆମେ ଚାହୁଁଥିଲୁ ରହିବା ପାଇଁ ବାପ ଧନ କରି ତାଙ୍କୁ ନେଇ ଯାଉଥିଲୁ, ରହ ତମେ ଆସ ନାହିଁ, ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାଲିଗଲା ପରେ ଆସିବ। ଆମ କଥାରେ ସେମାନେ ମାନିଥିଲେ। ବର୍ତ୍ତମାନ ହଉଛି କ'ଣ, ଏଇ ଯୋଉ ଆଡମିନିଷ୍ଟ୍ରେସନ ଚାଲିଛି ଇଏ ଲୋକଙ୍କ ପାଖରୁ ଦୂରେଇ ଯାଇଛି, ପୁଲିସ ବି ଦୂରେଇ ଯାଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବି ଦୂରେଇ ଯାଇଛନ୍ତି, ପ୍ରଶାସନ ବି ଦୂରେଇ ଯାଇଛି, ଯାହାଫଳରେ ଯୋଉ ଟ୍ରଷ୍ଟ ଡେଫିସିଟ୍ ହେଇଯାଇଛି। ଏବଂ ଟ୍ରଷ୍ଟ ଡେଫିସିଟ୍ର ମୂଳ କାରଣ ହେଲା ସନ୍ଦେହ। ଶ୍ରୀମତୀ ଦେଓ ଜାଣିନାହାନ୍ତି, ପିଲା ଲୋକ ଜାଣିନାହାନ୍ତି, ଥରେ ଟ୍ରଷ୍ଟ ଡେଫିସିଟ୍ ହେଇଗଲେ ଶାସନଟା ଠିକ ଚାଲିବନି, ପ୍ରଶାସନ ଠିକ ଚାଲିବନି, ଲୋକଙ୍କ ଭିତରେ ବିଭେଦ ଆରମ୍ଭ ହେଇଯିବ। ବର୍ତ୍ତମାନ ସେ ପ୍ରକାର ବିଭେଦ ବିଜେଡି କରୁଛି। ତେଣୁ ଆମେ ସମସ୍ତେ ଟିକେ
ଓକେ, ବିଭେଦ ତିଆରି କରିବା ପାଇଁ ଉଦ୍ୟମ କରାଯାଇଛି କି? ଏବଂ ଠିକ ଅଛି ଶ୍ରୀଯୁକ୍ତ ସାହୁ, ମୁଁ ଆସିବି ଆପଣଙ୍କ ପାଖକୁ। ଯଦି ଏ ଘଟଣା ଘଟିଛି, ଯଦି ଜିଲ୍ଲା ପ୍ରଶାସନ କଥା ହଉଛି ଏବଂ ଏ ଘଟଣା ପାଇଁ କେବଳ ଜିଲ୍ଲା ପ୍ରଶାସନକୁ ଦାୟୀ କରାଯାଇ ପାରିବ କି? କାର୍ଯ୍ୟାନୁଷ୍ଠାନ କେବଳ ଜିଲ୍ଲା ପ୍ରଶାସନ ଭିତରେ ସୀମିତ ରହିବ କି? ବିତର୍କ ଜାରି ରଖିବା, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମ୍ୟାଡାମ ସୁକେଶୀ ରାମ, ଯେତେବେଳେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, ଡିଜି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ, ଆଉ ଏ ଘଟଣାକୁ ନେଇକି ବିବାଦ କାହିଁକି?
ନାଇଁ, ବିବାଦ ତ ଆପଣଙ୍କର ଯୋଉଟା ବିଧାନସଭାରେ ଆଜି ଯୋଉଟା ବିରୋଧୀ ଦଳମାନେ ଇଏ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କ୍ଷମା ପ୍ରାର୍ଥନା କରନ୍ତୁ, ଯୋଉକି ପବିତ୍ର ଗୃହରେ ଯଦି ରହିକି ଯଦି ସେ କ୍ଷମା ପ୍ରାର୍ଥନା କରନ୍ତି, ତାହେଲେ ଓଡ଼ିଶା ସାରା ଯୋଉ ମାତୃ ମାନେ ମା ମାନେ ସମସ୍ତେ,
ଆପଣଙ୍କୁ କଣ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଏଥିରେ ନିର୍ଦ୍ଦେଶ ଥିଲା, ସିଧାସଳଖ ସମ୍ପୃକ୍ତି ଏ ଘଟଣାରେ?
ଯଦିଓ ସମ୍ପୃକ୍ତି ନାହିଁ, କିନ୍ତୁ ଯେହେତୁ ଗୃହ ବିଭାଗ ତାଙ୍କ ଅଣ୍ଡରରେ, ତାପରେ ଜଣେ ଶୁଣନ୍ତୁ,
ଯଦି ସିଏ ଯଦି ସିଧାସଳଖ ସିଏ ଯଦି ଭୁଲ କରିନାହାନ୍ତି, ସେ କାହିଁ କ୍ଷମା ମାଗିବେ?
ନାଇଁ, କାହିଁ କ୍ଷମା ମାଗିବେନି? ସିଏ କ'ଣ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ? ତାପରେ ମା ମାନେ ଯେତେବେଳେ ଅସମ୍ମାନିତ ହେଇଛନ୍ତି,
ଅର୍ଥାତ୍ ଯିଏ ଯୋଉଠି ଭୁଲ କରିବ ମୁଖ୍ୟମନ୍ତ୍ରୀ ସେ ସବୁଥିପାଇଁ କ୍ଷମା ମାଗିବେ।
ନାଇଁ, କାହିଁ ତାଙ୍କ ବିଭାଗ ଭୁଲ କରିଛି, ସେ ନିଜେ ତା ବିଭାଗର ମୁଖ୍ୟ, ତେଣୁ ସେ ନିଶ୍ଚିତ ଭାବରେ ଭୁଲ ମାଗିବା ଉଚିତ।
ଓକେ, ମ୍ୟାଡାମ ସୁଲତା ଦେବ, ଭୁଲ ମାଗିବେ ନା ନାଇଁ?
ମୁଁ ପ୍ରଥମେ ଶୁଣନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ସୁକେଶ ବାପାଙ୍କୁ, ଯାହା ହଉ ସେ ଏତିକି କହିପାରିଲେ ଗଟ୍ସର ସାଙ୍ଗରେ ଯେ ମୁଖ୍ୟମନ୍ତ୍ରୀ ଏଥିରେ ଡାଇରେକ୍ଟ ଇନଭଲ୍ଭ ନୁହନ୍ତି। ଏଇଟା ମୁଁ ମଧ୍ୟ କହିବି, ଭୁଲ ମାଗିବା ଆଉ ଦୁଃଖ ପ୍ରକାଶ କରିବା ଭିତରେ କୌଣସି ପ୍ରଭେଦ ନାହିଁ। ଜଣେ ନାଇଁ, କିଛି ପ୍ରଭେଦ ନାହିଁ।
ନାଇଁ, ଯୋଉ
ଆଟଲିଷ୍ଟ ମୁଁ ଏଇଥିପାଇଁ କହିବି ଯେ ସେ ସେଇଭଳି କାମ ମୁଖ୍ୟମନ୍ତ୍ରୀ କେବେ ଅର୍ଡର କରିନାହାନ୍ତି କରିବା ପାଇଁ। ଯେହେତୁ ଡିପାର୍ଟମେଣ୍ଟଟା ତାଙ୍କ ଅଣ୍ଡରରେ ଅଛି, ହୋମ୍ ଡିପାର୍ଟମେଣ୍ଟଟା, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି, ମହିଳାମାନଙ୍କ ସାଙ୍ଗରେ ଏଇଟା ହେଇଛି ବୋଲି ଦୁଃଖ ପ୍ରକାଶ କରିଛନ୍ତି ଏବଂ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, କଥା ହଉଛି ସମ ହସ୍ପିଟାଲରେ ନିଆଁ ଲାଗିଲା, ଅତନୁ ସବ୍ୟସାଚୀ ନାୟକ ଯାଇ କଣ ଲଗେଇଥିଲେ? ସେ କାହିଁକି ସେଥିପାଇଁ ଉତ୍ତରଦାୟିତ୍ୱ ନେଇ କାହିଁକି ଇସ୍ତଫା ଦେଲେ?
ଇସ୍ତଫା ଦେଲେ, ଇସ୍ତଫା ଦେଲେ।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଅତନୁ ସବ୍ୟସାଚୀ ନାୟକ ଲଗେଇ ନଥିଲେ କି କାହିଁ ଦେଲେ, ସେତେବେଳେ ମଧ୍ୟ ମୁଁ ସେଇ ଜିନିଷଟାକୁ ବି କହିନଥିଲି ଯେ ସେଟା ଠିକ ବୋଲିକି। କାହିଁକି ନା କେହି ନାଇଁ, ଦଳ ଠିକ ଅଛି, ସେଇଟା ଶୁଣନ୍ତୁ, ସେଇଟା ଶୁଣନ୍ତୁ, ସେଇଟା ନାଇଁ କହିନାହାନ୍ତି, ନାଇଁ ଗ୍ରହଣ କରେ।
ଠିକ ଆପଣଙ୍କ ଦଳ ଗ୍ରହଣ କରିଛି, ଆପଣଙ୍କ ସରକାର ଗ୍ରହଣ କରିଛି, ଯଦି ସରକାର ଯଦି କନଭିନ୍ସ ସିଏ ଭୁଲ କରିନାହାନ୍ତି ତାହେଲେ କାହିଁକି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଉଥିଲା?
ଗୋଟେ ଜିନିଷ ହଉଛି ଯେ ସେଇଟା ସିଏ ତାଙ୍କ ଉପରେ ନିର୍ଭର କରେ, ସିଏ ଫିଲ୍ କଲେ ସେଟା ସେ ଇସ୍ତଫା ଦେଲେ। ମୁଖ୍ୟମନ୍ତ୍ରୀ ସେଟା ଫିଲ୍ କଲେ ବୋଲି ମଧ୍ୟ ଦୁଃଖ ପ୍ରକାଶ କଲେ ଏବଂ ତଦନ୍ତ ଦେଲେ। ମୁଖ୍ୟମନ୍ତ୍ରୀ ଏଥିରେ କ'ଣ ଆଉ ହାତ ଧରିକି ଭୁଲ ମାଗିବେ ଯୋଉଟା ସେ କରିନାହାନ୍ତି?
ଓକେ
ଯେହେତୁ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗରେ କନସର୍ନ ଅଛି, ସେଥିପାଇଁ ସେ କଲେ।
ଓକେ,
ଅନାଦି ବାବୁ ଗୋଟେ ବହୁତ ବଢିଆ କଥା କହିଲେ, ମୁଁ ତାକୁ ମଧ୍ୟ ସମର୍ଥନ କରିବି ଯେ ଆମେ ମଧ୍ୟ ଚାହିଁଥିଲେ ଏଇଟା ହୁଏତ ନେକ୍ସଟ ଟାଇମ୍ ହବ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଏ ପ୍ରକାର ପୁନରାବୃତ୍ତି ନ ହଉ, ଏଇଟା ନେକ୍ସଟ ଟାଇମ୍ ହବନି ବୋଲିକି ସେ ଆଶା ସେ ଯୋଉ ନାଇଁ, ସେ ଯୋଉ ଜିନିଷଟା।
ଠିକ। ଓକେ, ଶ୍ରୀଯୁକ୍ତ ଅନାଦି ସାହୁ, ଡିଜି ସ୍ତରୀୟ ତଦନ୍ତ ନିର୍ଦ୍ଦେଶରେ ଆପଣ ଭାବୁଛନ୍ତି ଦୋଷୀ ଯିଏ ସାମ୍ନାକୁ ଆସିବେ, ଯୋଉମାନଙ୍କ ନିର୍ଦ୍ଦେଶରେ ଯୋଉମାନଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତିରେ ନିଷ୍ପତ୍ତି ନିଆଯାଇଛି ସେମାନେ ସାମ୍ନାକୁ ଆସିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏ ତଦନ୍ତରେ ଆପଣଙ୍କୁ ଲାଗୁଛି? ସଂକ୍ଷେପରେ କୁହନ୍ତୁ ଶ୍ରୀଯୁକ୍ତ ଅନାଦି ସାହୁ।
ତୁ ଗୁହାରି କରିବୁ ଯାହାକୁ, ମୁଁ ଜୁଆଇଁ କରିଛି ତାହାକୁ। କ'ଣ କରିବେ ଡିଜି? ଯାହା ଚିଫ ମିନିଷ୍ଟର କହିବେ ତାହା କରିବେ। ବର୍ତ୍ତମାନ ଦେଖନ୍ତୁ, ଦୁଃଖ ପ୍ରକାଶ କଲେ କହିଲେ, ଏଇ ଚ୍ୟାନେଲରେ ଆପଣଙ୍କର କହିଲେ, ଦୁଃଖ ପ୍ରକାଶ କଲା ପରେ ହୋମ ସେକ୍ରେଟାରୀକୁ ଚିଫ ମିନିଷ୍ଟର ଗୋଟେ ଅର୍ଡର ଦେଲେ କି ଯେ ମୋ ଡିସପ୍ଲେଜରଟାକୁ କଲେକ୍ଟର ଆଉ ଏସପି କୁ କମ୍ୟୁନିକେଟ କର ବୋଲି କହିଲେ କି? ଶ୍ରୀମତୀ ଦେଓ ଟିକେ କୁହନ୍ତୁ ଯେ ଏଇ କଥା ଯଦି କରିଥାନ୍ତେ ତାହେଲେ ଆମେ ଜାଣିବା ମୁଖ୍ୟମନ୍ତ୍ରୀ ପ୍ରକୃତରେ ଅନୁତପ୍ତ ଅଛନ୍ତି। ଡିସପ୍ଲେଜରଟା କମ୍ୟୁନିକେଟ୍ କରିବା କଥା ତ ଗୋଟେ ଝିଅମାନଙ୍କର, ମହିଳାମାନଙ୍କର ଓଢ଼ଣୀଟାକୁ ବାହାର କରିଦେବା ଛୋଟିଆ କଥା ନୁହଁ, ବଡ଼ ଜିନିଷ।
ଏଇଟା ତ ଅଟୋମେଟିକ କମ୍ୟୁନିକେଟ ହେଇଗଲା, କରିବାର କଣ ଆବଶ୍ୟକତା ଅଛି? ଗୋଟେ ଯେତେବେଳେ ଆପଣଙ୍କର ନ୍ୟୁଜରେ ଆସିଲା ଆଉ କହିଲେ, ଆଉ ସେଟା ଅଟୋମେଟିକ କମ୍ୟୁନିକେଟ ହେଇଗଲା।
ତେଣୁ ତା ଉପରେ ଆକ୍ସନଟା ହେବା ଦରକାର। ମୁଁ ତ ଖାଲି କହୁଛି ଡିସପ୍ଲେଜର କମ୍ୟୁନିକେଟ୍ କରନ୍ତୁ।
ଆଉ କଣ ଜଣ ଜଣଙ୍କ ପାଖକୁ ଯାଇ କମ୍ୟୁନିକେଟ କରିବେ କି ନା?
ମୁଖ୍ୟମନ୍ତ୍ରୀଙ୍କର ଡିସପ୍ଲେଜରଟା ହୋମ ସେକ୍ରେଟାରୀ, କଲେକ୍ଟର ଓ ଏସପିକୁ କମ୍ୟୁନିକେଟ୍ କରନ୍ତୁ।
ସିଏ ଯେତେବେଳେ କହିଲେ ଯେ ଏଇ ପ୍ରକାର ଘଟଣାର ଆଉ ପୁନରାବୃତ୍ତି ହବନି, ତ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କିଏ କରିଛନ୍ତି, ତାଙ୍କ ଅଜାଣତରେ କରିଛନ୍ତି।
ଓକେ
ଆଉ ଗୋଟେ ଜିନିଷ ଯୋଉଟା ଆପଣ କହିଲେ, ମୁଁ କାହିଁ କହୁଛି ଯେ ହୁଏତ ଯୋଉମାନେ ଏଇ ଜିନିଷ କରିଛନ୍ତି ତାଙ୍କୁ ମାଲ ଧନ ଲୋକ କି ଅଟକା ଯାଇ ପାରିଥାନ୍ତା ଇଏରୁ। ଯଦି ତା ଭିତରେ କୌଣସି ଲୋକ ମାନେ ପତାକା ହଲେଇଲା ବେଳେ ହଲେଇଥାନ୍ତା, ଯଦି କୋଉଠି ଲାଠି ଚାର୍ଜ ହେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲାଠି ଚାର୍ଜ ହେଲା କି କଣ ହେଲା।
ଓକେ,
ଗୋଟେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଯଦି ବି ସେମାନେ କରିଛନ୍ତି, ସେଟା ଭୁଲ କରିଛନ୍ତି ବୋଲି
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନାଇଁ ନାଇଁ,
ନାଇଁ, ମୋର ଏଠି ଗୋଟେ କଥା କହିବାର ଅଛି।
ଆଡମିଟ୍ କରାହେଇଛି।
ଏଠି ଏଇ ବସ୍ତ୍ରହରଣ ଉପାଖ୍ୟାନ ଯେଉଁଠି, ଏ ବିଜେଡି ପାଇଁ ବସ୍ତ୍ରହରଣ ମହଙ୍ଗା ପଡ଼ିବ। ଆ ସପକ୍ଷରେ କୌଣସି ଯୁକ୍ତି ଆଦୌ ଗ୍ରହଣ ନୁହେଁ। ଏବଂ ଏଇ ଯେଉଁ ମୁଁ କହୁଛି, ଏଇ ଘଟଣା ସିରିଜ ଅଫ ଘଟଣା ଘଟିଛି।
ଜମା ବସ୍ତ୍ର ହରଣ ନୁହେଁ, ଏଇଟା ଆମେ ଜମା ଇଏ କରିପାରିବାନି। ଏଇଟା ବସ୍ତ୍ର ହରଣ ବୋଲି ଆମେ କହିବାନି।
ମୁଁ ଗୋଟେ କଥା କହୁଛି, ମହିଳାମାନଙ୍କ ପ୍ରତି ଅସମ୍ମାନ ଏଇଟା ହେଉଛି ସିରିଜ ଅଫ ଘଟଣା। ମୁଁ ଯେମିତି ରେସନ କାର୍ଡ କଥା କହୁଥିଲି, ଅବିଚାରିତ ଭାବରେ ଗିରଫ କରାଗଲା।
ବ୍ରହ୍ମଗିରି କଲେଜ କଥା।
ତେଣୁ ଏଠି ଯେଉଁ କ୍ଷମା ପ୍ରାର୍ଥନା ଆପଣ କରୁଛନ୍ତି, ଦୁଃଖ ପ୍ରକାଶ କ୍ଷମା ପ୍ରାର୍ଥନା ସେମ୍ କଥା ନୁହେଁ। ଯେତେବେଳେ ବିଧାନସଭାରେ ଏକଥା ଉଠିଛି, ଅପୋଜିସନ ଏକଥା ଉଠେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୃହରେ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରିବା ଦରକାର। ତେଣୁ ଏଇଟା ଗୃହ ବାହାରେ କେବଳ କହିଦେଲେ ହେବନି, ଗୃହ ମଧ୍ୟରେ ମଧ୍ୟ ଦୁଃଖ ପ୍ରକାଶ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଠି ପୋଲିସ ମୁଣ୍ଡରେ ଦୋଷ ଦେଇ ଖସିବାର ଚେଷ୍ଟା କରାଯାଉଛି। ଆପଣ ପୋଲିସକୁ ଯେଉଁଠି ଅଣ୍ଡା ମାଡ଼ ହେଇଛି, ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ପୋଲିସ ନିଜ ଉପରୁ ରିସ୍କ ନେବାକୁ ଚାହିଁନି। ତେଣୁ ପୋଲିସ ଉପରେ ଦୋଷ ଦେଇ ଯଦି ସରକାର ଖସିଯିବାକୁ ଚାହିଁବେ ବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଖସିଯିବାକୁ ଚାହିଁବେ, ମୁଁ ଭାବୁଛି ଏଇଟା ପୋଲିସର ମନୋବଳକୁ ଭାଙ୍ଗିଦେବ ଯେଉଁ କଥାଟି କରାଯାଉଛି ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ମନୋବଳକୁ ଓକେ ଓକେ ଓକେ, ପୋଲିସର ମନୋବଳକୁ ଭାଙ୍ଗିବା ଗୋଟେ ପଟେ ସୁରକ୍ଷା କଥା ଏବଂ ପୋଲିସର ମନୋବଳ ଭାଙ୍ଗିବା, ଏବଂ ସେପଟେ ବିରୋଧୀ ଅଡ଼ି ବସିଛନ୍ତି ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ ଗୃହରେ। କଥା ହେଉଛି ଯେ ମହିଳାମାନଙ୍କର ସମ୍ମାନ ଯେଉଁଭଳି ଭାବରେ ହନନ ହେଇଛି, ସେ ସମ୍ମାନ କେମିତି ଫେରି ଆସିବ? ତଦନ୍ତ ନିର୍ଦ୍ଦେଶରେ ଫେରି ଆସିପାରିବ କି? ଯଦି କାହାକୁ ସସ୍ପେଣ୍ଡ କରାଯାଏ ବା କାର୍ଯ୍ୟାନୁଷ୍ଠାନ ନିଆଯାଏ, ମହିଳାମାନଙ୍କ ସମ୍ମାନ ପାଇଁ କିଏ ଉତ୍ତରଦାୟିତ୍ୱ ନେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଶ୍ରୀଯୁକ୍ତ ଅନାଦି ସାହୁ, ମ୍ୟାଡାମ ସୁକେଶ ରାମ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମ୍ୟାଡାମ ସୁଲତା ଦେଓ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।